19 ବର୍ଷ ପରେ ବହୁ ପ୍ରତୀକ୍ଷିତ ଡିଲ୍ ସାଇନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଡିଲ୍ କାହା ସହିତ ସାଇନ୍ ହେଇଛି, ଆଉ ଏ ଡିଲ୍ ପରେ କେମିତି ଆମେରିକା କାନ୍ଦୁଛି, ଆଉ ଇଏ ଜିନିଷ ଭାରତକୁ କେମିତି ଲାଭବାନ ହେବ, ଆଉ ଓଡ଼ିଶା କେମିତି ଲାଭବାନ ହେବ, ସେ ବିଷୟରେ ବି ଜାଣିବା। ସର୍ବପ୍ରଥମେ ଡିଲ୍ କ'ଣ, କାହା ସହିତ ହେଇଛି, ତାକୁ ଅତି ସଂକ୍ଷେପରେ ବୁଝିବା, କାହିଁକିନା ଅଲରେଡ଼ି ଅନେକ ସମସ୍ତେ ଏ ନେଇକି ଚର୍ଚ୍ଚା ହେଇସାରିଲାଣି। ତେଣୁ ୟାକୁ ଅଧିକ ନ ଯାଇକି ସିଧାସଳଖ ଆମେ ଯିବା ଯେ ଓଡ଼ିଶା କେମିତି ଫାଇଦା ହେବ, କାରଣ ଯେଉଁ ଡିଲ୍ ପ୍ରଧାନମନ୍ତ୍ରୀ ମୋଦି ଆଜି କରିଛନ୍ତି 27ଟା ଦେଶ ସହିତ, ସେ ତାଠାରୁ କେମିତି ସିଧା ଭାବରେ ଓଡ଼ିଶା ବେନିଫିଟ୍ ହେବ ସେ ବିଷୟରେ ଜାଣିବା। ତ ଇଏ ଦେଖୁଛନ୍ତି ଯାହାକୁ ଫଟୋରେ, ଇଏ ହେଉଛନ୍ତି ୟୁରୋପିଆନ ୟୁନିୟନ ର କମିଶନର, ଯିଏକି ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ଭାରତ ଗସ୍ତରେ ଆସି ସେ ଗଣତନ୍ତ୍ର ଦିବସର ଅତିଥି ହେଇଥିଲେ। ଅତିଥି ହେବା ପରେ ଆଜି 27 ତାରିଖ, ଆଉ 27 ତାରିଖରେ 27 ଦେଶ ସହିତ ଡିଲ୍ ହେଇଛି। ଭାବୁଥିବେ ଗୋଟିଏ ଲୋକ 27 ଦେଶ ସହିତ କେମିତି ଡିଲ୍ ହେଲା। ଇଏ ୟୁରୋପିଆନ ୟୁନିୟନ ଅର୍ଥାତ୍ ଯେଉଁ ସଂଘ ଅଛି ୟୁରୋପର, ସେ ସଂଘ ଭିତରେ 27ଟା ଦେଶ ଅଛି, ଆଉ ସେ 27ଟା ଦେଶ ସହିତ ଅର୍ଥାତ୍ ୟୁରୋପିଆନ ୟୁନିୟନ ସହିତ ଡିଲ୍, ତା ଅର୍ଥ 27ଟା ଦେଶ ସହିତ ଡିଲ୍, ଅର୍ଥାତ୍ ଭାରତ ଯେଉଁ ନିଷ୍ପତ୍ତି ନେଲା ଏବେ 27ଟା ଦେଶରେ ସେ ଜିନିଷ ଲାଗୁ ହେବ। କ'ଣଟା ଲାଗୁ ହେବ ନା ବର୍ତ୍ତମାନ ଦୁଇ ଦେଶ ଭିତରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଅର୍ଥାତ୍ ମୁକ୍ତ ବାଣିଜ୍ୟ ଚୁକ୍ତି, ଏ ଜିନିଷ ବର୍ତ୍ତମାନ ସାଇନ୍ କରାହେଇଛି। ୟା ଦ୍ୱାରା କ'ଣ ଲାଭ ହେବ ନା ଯେଉଁ ବି ଜିନିଷ ଭାରତରୁ ୟୁରୋପିଆନ ୟୁନିୟନର ଦେଶ ଅର୍ଥାତ୍ ଫ୍ରାନ୍ସ, ଜର୍ମାନୀ, ସ୍ପେନ୍, ଏଭଳିଆ ଯେତେଟା ୟୁରୋପିଆନ ଦେଶ ଗୁଡ଼ିକ ଅଛି, ଗ୍ରୀସଠୁ ଆରମ୍ଭ କରି ସେ ସବୁ ଦେଶକୁ ଭାରତ ଯାହା ପଠେଇବ ତା ଉପରେ ଯେଉଁ କର ଲାଗୁଥିଲା, ଯେଉଁ ଶୁଳ୍କ ଲାଗୁଥିଲା, ସେ ଶୁଳ୍କକୁ ବର୍ତ୍ତମାନ ହ୍ରାସ କରାଯାଇଛି। ଯଦ୍ୱାରା ଲାଭ କ'ଣ ହେବ ନା ଭାରତର ଜିନିଷ ଯାହା ସେଠି ଯାଉଥିଲା, ଧରି ନିଅନ୍ତୁ ଚାଇନାରୁ ଗୋଟେ ଜିନିଷ 10 ଟଙ୍କାରେ ଯାଇକି ପହଞ୍ଚୁଛି, ସେ ଜିନିଷ ଏବେ ଭାରତର 8 ଟଙ୍କାରେ ଯାଇକି ପହଞ୍ଚିବ। ତେଣୁ ଚାହିଦା କାହାର ରହିବ? ଭାରତୀୟ ସାମଗ୍ରୀର। ଯେତେବେଳେ ଚାହିଦା ରହିବ ସପ୍ଲାଏ ସେତେ ଅଧିକା ହେବ, ଅର୍ଥାତ୍ ଅଧିକରୁ ଅଧିକ ଜିନିଷ ସେଠି ପହଞ୍ଚିବ। ଆଉ ଅଧିକ ଜିନିଷ ପହଞ୍ଚିବା ପାଇଁ ଏଠି କ'ଣ ହେବ ନା ଏଠି ଚାଲିବ ଭାରତରେ ଅଧିକରୁ ଅଧିକ ଉତ୍ପାଦନ, ତାକୁ ରେଡି କରେଇବେ। ଆଉ ଇଏ ସବୁ ପାଇଁ କ'ଣ ଚାଲିଥିବ ସାଙ୍ଗରେ ସାଙ୍ଗରେ ନା ସୁଯୋଗ ନିଯୁକ୍ତିର, କାରଣ ୟାକୁ କରିବା ପାଇଁ ଲୋକ ତ ଆବଶ୍ୟକ ହେବେ ନା। ତ ଲୋକ ଯେତେ ଅଧିକ ଉତ୍ପାଦନରେ ଲାଗିବେ, ତାକୁ ରେଡି କରିବାରେ ଲାଗିବେ, ଏକ୍ସପୋର୍ଟ କରିବାରେ ଲାଗିବେ, ତ ଭାରତକୁ ସେତେ ଫାଇଦା ମିଳିବ। ଅତି ସହଜରେ ବୁଝିବାକୁ ଗଲେ ତ ବର୍ତ୍ତମାନ ଯେଉଁ ଡିଲ୍ 27ଟା ଦେଶ ସହିତ ହେଇଛି, ତ ଭାରତରୁ ଯେଉଁ ଜିନିଷ ବର୍ତ୍ତମାନ ୟୁରୋପିଆନ ୟୁନିୟନର ଦେଶଗୁଡ଼ିକୁ ଯିବ ସେଥିରେ ଜିନିଷ ଶସ୍ତା ହେବ, ଆଉ ସମାନ ଜିନିଷ ଯେଉଁଗୁଡ଼ିକ ୟୁରୋପରୁ ଭାରତକୁ ଆସୁଛି, ପୂର୍ବରୁ ଅଧିକ ଟ୍ୟାରିଫ୍ ଥିଲା, ସେ ଜିନିଷ ବି ବର୍ତ୍ତମାନ ଭାରତରେ ଶସ୍ତା ହେବ ବା ଭାରତବାସୀ ଲାଭବାନ ହେଇପାରିବେ। ତ କେଉଁ ସାଇନ୍ ହେଇଛି, କ'ଣ ଜିନିଷ ତାକୁ ଜାଣିବା ଅତି ସଂକ୍ଷେପରେ। ମୁଁ ଅଗେନ୍ କହିବି, କାରଣ ଆଜିର ବିଷୟ ରହିଛି ଯେ ଓଡ଼ିଶା କେମିତି ଲାଭବାନ ହେବ, ତ ତାକୁ ଅତି ସଂକ୍ଷେପରେ ଦେଖିବା। ପରବର୍ତ୍ତୀ ସମୟରେ ଓଡ଼ିଶା ପାଖକୁ ଆସିଯିବା ଯେ ଓଡ଼ିଶା କେମିତି ଏଥିରୁ ଅର୍ଥାତ୍ ମୋଦିଙ୍କ ଡିଲ୍ରୁ ଓଡ଼ିଶା କେମିତି ଫାଇଦା ପାଇବ ସେ ବିଷୟରେ ଜାଣିବା। ତ ଇଏ ହେଉଛି ସେଇ ମ୍ୟାପ୍ ଯେଉଁଥିରେ କି ସବୁ ଦେଶ ଅର୍ଥାତ୍ କହିପାରିବା ଯେ ୟୁରୋପିଆନ ୟୁନିୟନ ସହିତ ଯେଉଁ ଏକ୍ସପୋର୍ଟ ଅଛି, ଯେଉଁ କାରବାର ଚାଲିଛି 6.4 ଲକ୍ଷ କୋଟି, ଅର୍ଥାତ୍ 6,40,000 କୋଟିର ବର୍ତ୍ତମାନ ହେଉଛି ଡିଲ୍ ହେଇଛି। ନାଇଁ, ଜୁମ୍ ଦରକାର ନାହିଁ, ମୁଁ କହିଦେବି, ଜୁମ୍ କରି ଦେଖେଇଦେବି। ଥାଉ। ହଁ। ତେଣୁ ଯେଉଁ 6.4 ଲକ୍ଷ କୋଟି ଟଙ୍କାର ଯେଉଁ ବର୍ତ୍ତମାନ ଏକ୍ସପୋର୍ଟ ହେଇଥାଏ, ଅର୍ଥାତ୍ ଯେଉଁ ହେଉଛି ବର୍ତ୍ତମାନ ଆମେରିକା ୟୁରୋପିଆନ ୟୁନିୟନକୁ ପଠା ହେଇଥାଏ, ସିଏ ବର୍ତ୍ତମାନ ସିଧାସଳଖ ଲାଭବାନ ହେବ। ଆଉ ଯେଉଁ ଦେଖୁଛନ୍ତି ଏଇ ଯେଉଁ ମ୍ୟାପ୍, ଇଏ ସାରା ଦେଶରୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ୟୁରୋପିଆନ ୟୁନିୟନକୁ ଯାଇଥାଏ। ଉତ୍ତରପ୍ରଦେଶରୁ ଜୋତାଠୁ ଆରମ୍ଭ କରିକି ଯେତିକି ହେଉଛି ମ୍ୟାନୁଫ୍ୟାକ୍ଚରିଂ ଜିନିଷ, ଯାହାକି ହେଉଛି ଫାର୍ମାସ୍ୟୁଟିକାଲ, ଏସବୁ ଜିନିଷ ଯାଇଥାଏ। ଯଦି ମୁଁ ଏଠି ଦେଖେଇବି ପଞ୍ଜାବ କଥା, ଏଗ୍ରିକଲଚର, ଟେକ୍ସଟାଇଲ ମାନେ କପଡ଼ା, ବୟନ ଶିଳ୍ପ, ଏମିତି ତମାମ ଜିନିଷ ଯାଇଥାଏ। ସେମିତି ଓଡ଼ିଶାର ବି ମରାଇନ୍ ପ୍ରଡକ୍ଟ ସବୁ ଯାଇଥାଏ, ଅର୍ଥାତ୍ ମାଛ, ଚିଙ୍ଗୁଡ଼ି, ଶ୍ରିମ୍ସ, ଏସବୁ ଜିନିଷ ଗୁଡ଼ିକ ଓଡ଼ିଶାରୁ ବି ଯାଇଥାଏ। ତ ଇଏ ହେଉଛି ସେ ମ୍ୟାପ୍ ଯାହାକି ସାରା ଦେଶରୁ ବର୍ତ୍ତମାନ ସବୁ ରାଜ୍ୟ ଗୁଡ଼ିକ କିଛି ନା କିଛି ଲାଭବାନ ହେବେ। ତ ଯଦି ମୁଁ ଗୋଟେ ପରେ ଗୋଟେ ଡିଟେଲ୍ସରେ ବୁଝେଇବି ଆଉ ଅତି ସହଜରେ ବୁଝେଇବି, ଯଦି ବିଳାସ ଏଇଟା ଏଇ ଜିନିଷ କ'ଣ ନା ଯାହା ଭାରତକୁ ଆସିବ, ଅର୍ଥାତ୍ ୟୁରୋପରୁ ଯେଉଁ ଜିନିଷ ଭାରତକୁ ଆସୁଛି ସେଗୁଡ଼ିକ ଯାହା ଶସ୍ତା ହେବ, ସେ ହେଉଛି ବିଳାସମୟ ଗାଡ଼ି, ଅଡି, ମର୍ସିଡିଜ୍, BMW, ଯେଉଁ ବଡ଼ ଦାମିକିଆ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ଯାହାକି 110% ଟ୍ୟାରିଫ୍ ଥିଲା ତାକୁ କମେଇକି 40%କୁ ବର୍ତ୍ତମାନ ହ୍ରାସ କରାଯାଇଛି। ସମାନ ଧରଣର ସ୍ପିରିଟ୍, ମାଦକ ଦ୍ରବ୍ୟ ଏସବୁ 150 ଥିଲା, ବର୍ତ୍ତମାନ 20%କୁ ହ୍ରାସ କରାଯାଇଛି। ୟୁରୋପୀୟ ମେଡିସିନ, ଏଠି ହେଉଛି ସାଧାରଣ ଲୋକଙ୍କର ବର୍ତ୍ତମାନ ହେଉଛି ଲାଭବାନ ହେବେ। କେମିତି ନା ୟୁରୋପିଆନ ମେଡିସିନ, ସେ ମେଡିସିନ ଭିତରେ କ'ଣ ଥାଏ ନା କ୍ୟାନ୍ସର ମେଡିସିନ ଥାଏ, ଯେଉଁଟା କ୍ରିଟିକାଲ ଡିଜିଜ୍, ଅର୍ଥାତ୍ ଯେଉଁଗୁଡ଼ିକ ବଡ଼ ବଡ଼ ରୋଗ ଗୁଡ଼ିକ, ଲିଭର ସିରୋସିସ୍ କୁହନ୍ତୁ, ଯେଉଁ ବଡ଼ ବଡ଼ ରୋଗ ଗୁଡ଼ିକ ଅଛି, ସେ ରୋଗର ବି ଯେଉଁ ମେଡିସିନ ଗୁଡ଼ିକ ୟୁରୋପର ଦେଶରୁ ଆସିଥାଏ, ତା 27ଟା ଦେଶରୁ ଆସିଥାଏ, ସେଗୁଡ଼ିକ ବର୍ତ୍ତମାନ ତାକୁ ମଧ୍ୟ କରକୁ ହ୍ରାସ କରାହେଇଛି। ତେଣୁ ସେ ମେଡିସିନ ବର୍ତ୍ତମାନ ଭାରତରେ ଶସ୍ତା ହେବ। ଆଉ କ'ଣ ହେବ ନା ବିମାନର ପାର୍ଟସ ଗୁଡ଼ିକ ଶସ୍ତା ହେବ, ଯେଉଁ ଜେଟ୍ ପ୍ରତିରକ୍ଷା କ୍ଷେତ୍ରରେ ତିଆରି ହେଉଛି, ନର୍ମାଲ ଯେଉଁ ବିମାନ ଗୁଡ଼ିକ ତିଆରି କରାହେଉଛି, ସେଗୁଡ଼ିକ ପାଇଁ ବି ଯେଉଁ ପାର୍ଟସ ଗୁଡ଼ିକ ୟୁରୋପିଆନ କଣ୍ଟ୍ରିରୁ ଆସିଥାଏ ସେଗୁଡ଼ିକ ବି ଶସ୍ତା ହେବ। ପରବର୍ତ୍ତୀ ସମୟରେ ଯଦି ଆଉ କହିବି, ଇଏ ହେଉଛି ସେଇ ଗାଡ଼ି ଯାହାକି BMW, Mercedes ଆଉ ଅଡିର। ପରବର୍ତ୍ତୀ ସମୟରେ ଆଉ କ'ଣ ଶସ୍ତା ହେବ ନା ଅଲିଭ ଅଏଲ୍, ଜୁସ୍, ପ୍ରକ୍ରିୟାକରଣ ଖାଦ୍ୟ, ମେସିନ୍ ଓ କେମିକାଲ, ଏସବୁ ଜିନିଷ ବି ଶସ୍ତା ହେବ। ବର୍ତ୍ତମାନ ଯିବା ସେଇ ଜିନିଷକୁ ଯେଉଁଟାକି ଓଡ଼ିଶାକୁ ଯିବା। ଏମିତି ଅଲଗା ଅଲଗା ଜିନିଷ ବି ଅଛି, ସବୁ ରାଜ୍ୟକୁ ଦର୍ଶାଯାଇଛି ଯେ କେଉଁ କେଉଁ ଜିନିଷ କେଉଁ କେଉଁ ଜାଗାରେ ଲାଭବାନ ହେବ। ତ ଯଦି ମୁଁ ଓଡ଼ିଶା କଥା କହିବି, ଯଦି ଓଡ଼ିଶାର ନାଁ ଅଛି, ତ ସେ ଯେଉଁ ଓଡ଼ିଶାର ଯେଉଁ ନାଁ ରହିଛି କେଉଁ ସେକ୍ଟରରେ ନା ମେରାଇନ୍ ସେକ୍ଟରରେ। ଏଇ ଜିନିଷ ଏଥିପାଇଁ କୁହାହେଉଛି କାରଣ ଓଡ଼ିଶାରୁ ଅନେକ ଚାଷୀ ମାଛ, ଚିଙ୍ଗୁଡ଼ି ଆଉ ଏଇ ଯେମିତି ସବୁ ବରଫ ଜାତୀୟ ଯେତିକି ସବୁ ମାଛ ହେଲା, ଇଏ ହେଲା, ସବୁ ଜାଗାରୁ ଦିଆଯାଇଥାଏ। ଆମ ଓଡ଼ିଶାର ପାରାଦୀପ, ଚିଲିକା ଏସବୁ ଏଥିରେ ଆଗରେ ଅଛନ୍ତି। ତ ଏଇସବୁ ଜାଗାରୁ ବର୍ତ୍ତମାନ କ'ଣ ହେବ ନା ଅଧିକରୁ ଅଧିକ ଉତ୍ପାଦନ ହେବ ଆଉ ଏଗୁଡ଼ିକ ସିଧାସଳଖ ୟୁରୋପିଆନ୍ ବଜାରକୁ ଯିବ। କାରଣ ଯଦି ମନେ ଥିବ, ଯେତେବେଳେ ଆମେରିକା ଭାରତ ଉପରେ ଟ୍ୟାରିଫ୍ ଲଗାଇଥିଲା, ସେତେବେଳେ ୟା ଉପରେ ବି 50% ଟ୍ୟାରିଫ୍ ଲାଗିଥିଲା। ତେଣୁ ଯେଉଁମାନେ ଓଡ଼ିଶାର ଚାଷୀ ଥିଲେ, ଯେଉଁମାନେ ମାଛ ଗୋପାଳନ କରୁଛନ୍ତି, ଯେଉଁମାନେ ମାଛ ଚାଷ କରୁଛନ୍ତି, ମତ୍ସ୍ୟ ଚାଷ କରୁଛନ୍ତି, ଏ ଦୁଇଟା ସେକ୍ଟରରେ ବିଶେଷ ପ୍ରଭାବ ପଡ଼ିଥିଲା ଓଡ଼ିଶା ଉପରେ। କାହିଁକିନା ଓଡ଼ିଶାରୁ ଅଧିକ ଧରି ନିଅନ୍ତୁ ଯେଉଁଟାକି ମାଛ ଯଦି ମୁଁ କହିବି କିଲୋ ବର୍ତ୍ତମାନ 200 ଟଙ୍କା, ସେ ଯଦି ବର୍ତ୍ତମାନ ୟୁରୋପକୁ ଯାଉଛି, ତାଙ୍କର ଯଦି ଶୁଳ୍କ ସେମାନେ ଲଗେଇକି ରଖିଥିବେ 50%, ଅର୍ଥାତ୍ 200ର 50% ଦେଇକି ଅଧିକ ଟଙ୍କାରେ ମାଛ ସେଠି ବିକ୍ରି ହେଉଛି। ତ ବର୍ତ୍ତମାନ ଯଦି ତାକୁ ଜିରୋ କରିଦିଆହେବ ସେ ଯେଉଁ ଶୁଳ୍କଟାକୁ, ତ 200 ଟଙ୍କାରେ ଏଠି ଯାହା, ସେଠି 200 ଟଙ୍କାରେ ବର୍ତ୍ତମାନ ମାଛ ପଶିବ ତାଙ୍କର ୟୁରୋପିଆନ୍ ମାର୍କେଟକୁ। ତ ସେଠି ଲୋକଙ୍କ ଚାହିଦା ବଢ଼ିବ ଯେ ଭାରତୀୟ ମାଛ ନେବା ପାଇଁ, ଭାରତୀୟ ମାଛ ଖାଇବା ପାଇଁ। ତ ସେ ମାଛ ବର୍ତ୍ତମାନ କେତେ କୁହାହେଉଛି ନା $53.6 billion। ଏତିକି ବଡ଼ ମାର୍କେଟ ବର୍ତ୍ତମାନ ୟୁରୋପ ପାଖରେ ଅଛି, ବଜାର ପାଖରେ, ୟୁରୋପୀୟ ବଜାର ପାଖରେ ଅଛି। କାହିଁକିନା ଗୋଟେ ଜିନିଷ ଯଦି ଆପଣ ତିଆରି କରୁଛନ୍ତି ଘରେ, ଯେ ସାଧାରଣତଃ ଆପଣ ଗୋଟେ ଗୁଲଗୁଲା ତିଆରି କରୁଛନ୍ତି ବା ରସଗୋଲା ତିଆରି କରୁଛନ୍ତି, ସେ ଜିନିଷ ଆପଣ ଅଧିକରୁ ଅଧିକ ତିଆରି କରିଦେବେ, କିନ୍ତୁ ଯଦି ବିକ୍ରି କରିବା ପାଇଁ ବା ଲୋକ କିଣିବା ପାଇଁ ଗ୍ରାହକ ନଥିବେ, ତେବେ ଆପଣ ଯେତେ ତିଆରି କଲେ ବି ଲାଭ ହେବନି କି ଆପଣଙ୍କ ପକେଟକୁ ଟଙ୍କା ଆସିବ ନାହିଁ। ସମାନ ଜିନିଷ ଓଡ଼ିଶାରୁ ଯେତେ ମାଛ ଚିଙ୍ଗୁଡ଼ି ଉତ୍ପାଦନ ହେଲେ ବି, ପାରାଦୀପ, ଚିଲିକା ଏସବୁରୁ ଯେତେ ଜିନିଷ ବାହାରିଲେ ବି, ଯଦି ତାକୁ କିଣିବା ପାଇଁ ବଜାର ନଥିବ, ତ ସେସବୁ ଜିନିଷର ଲାଭ ନାହିଁ। ତେଣୁ ବର୍ତ୍ତମାନ ସେ ରାସ୍ତା ଦ୍ୱାର ଫିଟିଛି, ଯେତେବେଳେ କି ମେରାଇନ୍ ସେକ୍ଟର ପାଇଁ ବି ଲାଭବାନ ହେବ। ବର୍ତ୍ତମାନ ସେଠି ବି ୟୁରୋପୀୟ ବଜାରକୁ ବର୍ତ୍ତମାନ ଓଡ଼ିଶା ମାଛ ସିଧାସଳଖ ପହଞ୍ଚିବ ଆଉ ଏଥିରେ ବି ଓଡ଼ିଶା ବେଶ ଲାଭବାନ ହେବ। ଇଏ ହେଉଛି ଜିନିଷ, କାହିଁକିନା ଭାରତ ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କେରଳ, ତାମିଲନାଡୁ ଆଉ ୱେଷ୍ଟବେଙ୍ଗଲ ଏସବୁରୁ ମାଛ ଗୁଡ଼ିକ ବିଦେଶକୁ ଯାଇଥାଏ, ୟୁରୋପିଆନ୍ କଣ୍ଟ୍ରିକୁ ଯାଏ, ଆମେରିକାକୁ ଯାଏ। ଯେତେବେଳେ ଆମେରିକାରେ ବର୍ତ୍ତମାନ ଅଧିକ ଟ୍ୟାରିଫ୍ ଲାଗିକି ଅଛି, କାରଣ 50% ଟ୍ୟାରିଫ୍ ଲାଗିକି ଅଛି, କାରଣ ଯଦି 200 ଟଙ୍କାର ମାଛ ଆମେରିକାକୁ ଯିବ, 50% ଅତିରିକ୍ତ ଶୁଳ୍କ ସହିତ ପ୍ରବେଶ କରିବ ଆମେରିକା ବଜାରରେ। ବର୍ତ୍ତମାନ ୟୁରୋପୀୟ ବଜାରରେ ସେ ଜିନିଷ କିନ୍ତୁ ରହିବ ନାହିଁ। ତେଣୁ ବର୍ତ୍ତମାନ ଚାଇନା ଯେଉଁ ମାଛ ପଠେଇବ ୟୁରୋପକୁ, ଭାରତ ଯେଉଁ ମାଛ ପଠେଇବ ୟୁରୋପକୁ, ତା ଭିତରେ ନିଶ୍ଚିତ ଭାବରେ ଭାରତୀୟ ମାଛ ଅଧିକ ଶସ୍ତା ହେବ ଆଉ ଅବଭିୟସଲି ଆମ ମାଛ ବହୁତ ଭଲ, ଟେଷ୍ଟ ଭଲ, ତେଣୁ ତାକୁ ବି ତାର ଚାହିଦା ବି ବର୍ତ୍ତମାନ ୟୁରୋପିଆନ୍ ବଜାରରେ ବଢ଼ିବ। ତେଣୁ ସିଧାସଳଖ ଭାବେ ଆମ ଓଡ଼ିଶାର ଚାଷୀ ଚିଲିକା, ପାରାଦୀପ ଏଇ ଯେଉଁ ଜାଗା ଗୁଡ଼ିକ ରହିଛି, କେନ୍ଦ୍ରାପଡ଼ା, ଏ ସବୁ ଜାଗା ବର୍ତ୍ତମାନ ଲାଭବାନ ହେବେ। ଆଉ ଏଥିପାଇଁ ବେଶ ଯେଉଁ ମତ୍ସ୍ୟଜୀବୀ କୂଳ ଅଛି, ସେମାନେ ବି ବେଶ ଖୁସି ଅଛନ୍ତି ୟୁରୋପିଆନ୍ ଯେଉଁ ଡିଲ୍କୁ ନେଇକି। ପରବର୍ତ୍ତୀ ଯଦି ମୁଁ ସେମିତି ଗୋଟେ ଗୋଟେ ଜାଗାର ଜିନିଷକୁ ବୁଝେଇବି ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ବି, ଯେମିତି କହିବି ଜେମ୍ସ ଆଉ ଜୁଏଲାରୀ, ଅର୍ଥାତ୍ ଯେଉଁ ଅଳଙ୍କାର ଯେଉଁ ହେଉଛି, ଆମେ ଜାଣିଛନ୍ତି ଗୁଜୁରାଟରେ ସବୁଠୁ ଅଧିକ ଡାଇମଣ୍ଡ ତିଆରି କରାହୁଏ। ତିଆରି ତ କରିଦେବା, ସମାନ ଜିନିଷ ଯଦି ବିକ୍ରି ବା କିଣିବା ପାଇଁ କେହି ଲୋକ ନଥିବେ, ଆମେ ଯେତେ ତିଆରି କଲେ ଲାଭ କ'ଣ ହେବ? ତ ସମାନ ଜିନିଷ ବର୍ତ୍ତମାନ ସେଠି ବି 0% ଟ୍ୟାରିଫ୍, ଅର୍ଥାତ୍ 100% ହେଉଛି ବର୍ତ୍ତମାନ ଟ୍ରେଡ୍ ବାସ୍କେଟ୍ରେ ବର୍ତ୍ତମାନ ଇଏ ଜେମ୍ସ ଆଣ୍ଡ ଜୁଏଲାରୀ ବି ଅଛି। ତ ୟାକୁ ବେନିଫିଟ୍ କିଏ ପାଇବେ ନା ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ୱେଷ୍ଟବେଙ୍ଗଲ ଆଉ ଏସବୁ ରାଜ୍ୟଗୁଡ଼ିକ ବେନିଫିଟ୍ ପାଇବେ, କାରଣ ଏଇ ଜାଗାରୁ ହିଁ ଜେମ୍ସ ଆଣ୍ଡ ଜୁଏଲାରୀ ବର୍ତ୍ତମାନ ତିଆରି ହେଉଛି, ବିଦେଶକୁ ଏକ୍ସପୋର୍ଟ ହେଉଥିଲା। ତେଣୁ ଏ ରାଜ୍ୟର ଯେଉଁମାନେ ସବୁ ଏସବୁ ତିଆରି କରୁଛନ୍ତି, ସେମାନେ ଲାଭବାନ ହେବେ, କାରଣ ଯେତେବେଳେ ୟୁରୋପିଆନ୍ ବଜାରକୁ ଏ ଜିନିଷ ପଶିବ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଇଏ ଗଲା, ଆଉ କେଉଁ ବର୍ତ୍ତମାନ ରହିଛି ସେକ୍ଟର ରହିଛି ଯାହାକି ଲାଭବାନ ହେବାକୁ ଯାଉଛି ନା ଲେଦର ଆଣ୍ଡ ଫୁଟୱେୟାର, ଯେଉଁ ଚମଡ଼ା ଆଉ ଜୋତା ଯେଉଁ ଆମେ କରୁଛୁ, ଫୁଟୱେୟାର କହୁଛୁ, ସେସବୁ ଜିନିଷ ବି ବର୍ତ୍ତମାନ ଲାଭବାନ ହେବାକୁ ଯିବ। କାରଣ ସିଧାସଳଖ 17% ଯେଉଁ ଟ୍ୟାରିଫ୍ ଲାଗୁଥିଲା, ସେଠୁ 0% ଡ୍ୟୁଟିକୁ ବର୍ତ୍ତମାନ ନିଆଯାଇଛି। ତେଣୁ 0% ଡ୍ୟୁଟି ପରେ ଯେଉଁ ସେଠି ୟୁରୋପ ପାଖରେ ୟାର କେତେ ବଡ଼ ମାର୍କେଟ ଅଛି ନା $100 ବିଲିୟନର ମାର୍କେଟ ଅଛି। ତ ସେ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ କରିକି ଏଇ ଜିନିଷ ବର୍ତ୍ତମାନ ଭାରତରୁ ସେଠି ଯିବ, ଯେଉଁଥିରେ କି କେଉଁମାନେ ସବୁ ଲାଭବାନ ହେବେ ନା ଆଗ୍ରା, କାନପୁର, କୋହ୍ଲାପୁର, କାରଣ ଜାଣିଥିବେ କୋହ୍ଲାପୁର ଚପଲ ଜାଣିଥିବେ, ରାନୀପତ ତାମିଲନାଡୁର, ଏସବୁ ଜାଗାରୁ ବିଦେଶକୁ ଚପଲ, ଜୋତା, ଲେଦର ସାମଗ୍ରୀ ଏସବୁ ଜିନିଷକୁ ପଠାଇଥାଏ। ତେଣୁ ଏମାନେ ବିଶେଷ ଲାଭବାନ ହେବେ ଏ ଟ୍ରେଡ୍ ଡିଲ୍ ଦ୍ୱାରା। ସମାନ ଜିନିଷ ଯଦି ମୁଁ ଜଲ୍ଦି ଜଲ୍ଦିରେ କହିକି ସାରିଦେବି, ତେବେ ହେଉଛି ଲେଦର ଫୁଟୱେୟାର ଦେଖିଲେ, ସମାନ ଜିନିଷ ହେଉଛି ଏଗ୍ରିକଲଚର କ୍ଷେତ୍ରରେ ବି ଅନେକ ବେନିଫିଟ୍ ମିଳିବାକୁ ଯାଉଛି, ଏଥିରେ ଓଡ଼ିଶା ବି ସାମିଲ ହୋଇପାରିବ। ପରସରେ କେମିକାଲ ସେକ୍ଟର ଯାହା ରହିଲା, ସେଗୁଡ଼ିକ ବି ଲାଭବାନ ହୋଇପାରିବ ଏବଂ ସମାନ ଧରଣର ଫାର୍ମାସ୍ୟୁଟିକାଲ୍ସ, ମେଡିକାଲ ଡିଭାଇସ୍, ଯାହାର ମାର୍କେଟ ବର୍ତ୍ତମାନ ହେଉଛି ୟୁରୋପ ପାଖରେ $572.3 billion। ତ ବର୍ତ୍ତମାନ ସେତିକି ପରିମାଣର ରହିଛି ଆଉ ତାକୁ ମେଡ୍ ଇନ୍ ଇଣ୍ଡିଆ ଯେଉଁ ମେଡିସିନ ଗୁଡ଼ିକ ଯିବ, ସେଠି ଅଧିକରୁ ଅଧିକ ବିକ୍ରି ହେବ, ଯାହାଦ୍ୱାରା କି ସେଠି ଚାହିଦା ବଢ଼ିବା ସହିତ ଆମ ଲୋକ ବହୁତ ଲାଭବାନ ହେବେ। ତ ବର୍ତ୍ତମାନ ଇଏ ହେଉଛି ଥିଲା ସେଇ ଐତିହାସିକ ଡିଲ୍, ଯାହାକୁ ଫାଦର ଅଫ୍ the ଡିଲ୍ ବା sorry mothers of the all deal ବୋଲି କୁହାଯାଉଛି।
ଆକୁ ଭାରତ ଐତିହାସିକ କହିଛି। ଆଉ ଇଏ ଡିଲ୍ ଭାରତ ଇତିହାସରେ ବି ସବୁଠୁ ବଡ଼ ବୋଲି କୁହାଯାଉଛି, କାରଣ 27ଟା ଦେଶ ସହିତ ମୁକ୍ତ ବାଣିଜ୍ୟ କାରବାର ଚାଲିବ। ତେଣୁ ଏଥିପାଇଁ ଆଜିର ଦିନ 27 ତାରିଖରେ, ଆଜି 27 ତାରିଖରେ 27 ଦେଶ ସହିତ ଯେଉଁ ଡିଲ୍ ହେଇଛି, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଡିଲ୍। କିନ୍ତୁ ୟାକୁ ଦେଖିକି ଜଣେ ବ୍ୟକ୍ତି ନାଖୁସ, ସେ କିଏ? ଡୋନାଲ୍ଡ ଟ୍ରମ୍ପ। କାରଣ ଇଏ ଚାହୁଁଛନ୍ତି ଯେ ୟୁରୋପ ବର୍ତ୍ତମାନ ଭାରତ ଆଡ଼କୁ ନ ଢଳୁ, କିନ୍ତୁ ସିଧାସଳଖ ଭାବେ ରୋକଠୋକ ଭାବରେ ୟୁରୋପ ଶୁଣେଇ ଦେଇଛି ଏବଂ କହିଛି ଯେ ବର୍ତ୍ତମାନ ୟୁରୋପିଆନ ୟୁନିୟନ ହେଉଛି ସାରା ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି, କାରଣ 27ଟା ଦେଶର ଯଦି ଅର୍ଥନୀତିକୁ ମିଶାଇଲା ପରେ ସିଏ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ଆମେରିକା ପରେ। ଆଉ ସମାନ ଧରଣରେ ଭାରତ ହେଉଛି ଚତୁର୍ଥ ବୃହତ ଅର୍ଥନୀତି। ତେଣୁ ଏ ଦୁଇଟା ଭିତରେ ଯେତେବେଳେ ମୁକ୍ତ କାରବାର ଚାଲିବ, ୟା ଜିନିଷ ତା ପାଖରେ ଶସ୍ତାରେ ପହଞ୍ଚିବ, ତା ଜିନିଷ ୟା ପାଖରେ ପହଞ୍ଚିବ। ଇଏ deal mother of all the deal। ଆଉ ଆମେରିକାକୁ ଅଣଦେଖା କରିକି ସିଧାସଳଖ ଭାବେ ୟୁରୋପିଆନ ୟୁନିୟନ ଆଉ ୟୁରୋପ ବର୍ତ୍ତମାନ ଭାରତ ସହିତ ହାତ ମିଶେଇଛି ଆଉ ଏତେ ବଡ଼ ଡିଲ୍ କରିଛି।